ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା ଗଳ୍ପ ଓ କାହାଣୀରୁ ଗୋଟେ। ପ୍ରଥମେ ଆମେ ପଦ୍ୟ ପଢ଼ିଥିଲେ, ଗଦ୍ୟ, ଏବେ ଗଳ୍ପ ଓ କାହାଣୀରୁ ଗୋଟେ ମଜାଦାର କାହାଣୀ ଆଜି ଆମେ ପଢ଼ିବା, ଯାହାର ନାଁ ହେଉଛି ମାଡ ହାଣ୍ଡୀ କଥା। ହେଲା, ଆର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ପରିଚିତ, ମାନେ ଅତି ମଜାଳିଆ ଲେଖକ ଭାବରେ ସେ ପରିଚିତ। କେତେକ ଲୋକଗଳ୍ପ ସଂଗ୍ରହ କରି, ମାନେ ଲୋକଗଳ୍ପ ମାନେ କ'ଣ, ଯେଉଁ ରାଜ୍ୟ କିମ୍ବା ଯେଉଁ ଅଞ୍ଚଳର ତାଙ୍କର ଗଳ୍ପମାନ ଥାଏ, ସେଇ ଗଳ୍ପକୁ ସେ ପୁନର୍ବାର ଓଡ଼ିଆ ଭାଷାରେ ରଚନା କରି ଅନେକ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ଓ କାହାଣୀ ହେଲା ଉତ୍କଳ କାହାଣୀ, ଆଉ ଗୋଟେ ହେଲା ନନାଙ୍କ ବସ୍ତାନି। ହେଲା, ସେ ସଂଗ୍ରହ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷା କୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ସେ ଯାହା ସମ୍ପାଦନ କରିଥିଲେ ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ତାହାକୁ ଓଡ଼ିଶାର କୋଣାର୍କ ବୋଲି ମଧ୍ୟ କୁହାଯାଏ। ତ ମାଡ ହାଣ୍ଡୀ କଥାଟି ହେଉଛି ଏକ ଲୋକଗଳ୍ପକୁ ନେଇ ଗଠିତ। ଅଳସୁଆ ହୋଇ ପରିଶ୍ରମ ନକରି ପେଟ ପୋଷିବାକୁ ଚାହିଁଲେ କିପରି ହଇରାଣ ହେବାକୁ ପଡ଼େ ତାହା ବା କିପରି ଦଣ୍ଡ, ଯଦି ଜଣେ ଅଳସୁଆ ହେଲା, ଜଣେ ଯଦି ଚାହିଁବ ଯେ କେବଳ ଅନ୍ୟମାନଙ୍କ ଦୟାରେ ବା ଅନ୍ୟମାନେ ତାକୁ ଦେବେ ଆଉ ସେ ଖାଇକି ରହିବ ବା ବଞ୍ଚିବ, ତାହେଲେ ତାକୁ କିପରି ଦଣ୍ଡ ଭୋଗିବାକୁ ପଡ଼େ ତାହା ଆମେ ଏ ଗଳ୍ପରେ ପଢ଼ିବା। ତ ଗଳ୍ପ କିଛି ଏଇ ପ୍ରକାର। ଚକୁଳିଆ ପଣ୍ଡା ବୋଲି ଗୋଟେ ଛୋଟ ବାଳକ ଥାଏ, ଗୋଟେ ଦେଶରେ ବାଳକ ଥାଏ, ଯିଏକି ଭାରି ଗରିବ। ତାଙ୍କ ପରିବାରରେ କିଏ ନଥିଲା, ତାଙ୍କର ମା ଥିଲେ ଆଉ ଇଏ ପୁଅ। ଚକୁଳିଆ ପଣ୍ଡା କ'ଣ କରେ, ପ୍ରତ୍ୟେକ ଦିନ ଗାଁ ଗାଁ ବୁଲି ଭିକ ମାଗେ, କିଏ ପୋଷେ କିଏ ସେରାଏ, ତାକୁ ଚାଉଳ ଦିଅନ୍ତି ବା ଖୁଦ ଦିଅନ୍ତି। ସେ ସେଇଟାକୁ ଗାଁ ଗାଁ ବୁଲି ମାଗିଲା ପରେ ସିଏ ସେଇଟା ଘର ଧରି ଘରକୁ ଆଣିଲେ ମା ପୁଅ ସେଇଟାକୁ ରାନ୍ଧିକି ଖାଆନ୍ତି। ମା ମଧ୍ୟ କ'ଣ କରେ, ଘର ଘର ବୁଲି ଦୁଃଖ କାମ, ଦୁଃଖ କାମ ମାନେ ଘର ଘର ବୁଲି ସେ ନାନା କାମ କରିକି ସିଏ ସେଥିରୁ କିଛି ପଇସା କିମ୍ବା କିଛି ଚାଉଳ କିମ୍ବା ଧାନ ଆଣିଲେ ସିଏ ଘରକୁ ଆସିଲେ ସେମାନେ ପରସ୍ପର ସେଇଟାକୁ ରାନ୍ଧିକି ସେମାନେ ଜୀବନଯାପନ କରୁଥିଲେ। ସେମାନେ ଅତି ଗରିବ ଥିଲେ, ସବୁବେଳେ ଅନ୍ୟ ଘରେ କାମ କରିବା, ଭିକ ମାଗିକି ଚଳୁଥିଲେ। ତ ଦିନେ କ'ଣ ହେଲା, ଭିକ ଚାଉଳ ତ ମିଳିବା, ଚାଉଳ କି ଧାନ କି ଖୁଦ ମିଳିବା ତ ଦୂର କଥା, ଦିନେ କ'ଣ ହେଲା, ଚକୁଳିଆ ପଣ୍ଡାକୁ ସେ ଗାଁର ଲୋକମାନେ, ପିଲାମାନେ କିଛି ଭିକ ଦେଲେନି, ତା ଉପରେ ପଥର ଟେକା ମାଡ଼ ମାରିକି ତାକୁ ଗାଁରୁ ଭଗେଇ ଦେଲେ। ତ ସିଏ କ'ଣ କଲା, କାନ୍ଦି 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 ଗାଁରୁ ପଳେଇଲା। ସେମିତି ଗୋଟେ କ'ଣ ଗୋଟେ ଗାମୁଛା ନିଜ କାନ୍ଧ ଉପରେ ପକାଇଥାଏ। ସିଏ କ'ଣ କରେ, କାନ୍ଦି କାନ୍ଦି ଯାଏ, କହିଲା ଯେ ଆଜି ତ ମୁଁ କିଛି ପାଇଲି ନାହିଁ, ଏ ନିର୍ଲଜ ମୁହଁ ଧରିକି ମୁଁ ଆଉ ଘରକୁ ଯିବିନି। ସେଇଭଳି ସେ କାନ୍ଦିକି ଗାଁ ଦାଣ୍ଡରେ ଯାଉଥାଏ। ଗଲା ପରେ ସିଏ ଗୋଟେ ସୁନ୍ଦର ପୋଖରୀ, ପଦ୍ମ ପୋଖରୀ ତା ସାମ୍ନାରେ ଆସିଲା। ସେ ପଦ୍ମ ପୋଖରୀର ପାଣି ଅତି ମାନେ କଳା ଭଅଁର ଭଳି ଅତି ଚକଚକ ହେଇକି ସୁନ୍ଦର ଥିଲା। ଆଉ କେମିତି ଥିଲା, ସେ ପାହାଚ ଗୁଡ଼ିକ ମଧ୍ୟ ଧଳା ଶଙ୍ଖମଲମଲ ପାହାଚରେ ତିଆରି ହେଇଥିଲା। ସିଏ କ'ଣ କଲା, ଯାଇ ସେଠାରେ ଭୋକ ଶୋଷ ହେଉଛି, ଇଆଡ଼େ ମାଡ଼ ବାଜିଛି, ସେ ଯାଇକି ସେଇଠି ବସି ପଡ଼ିଲା ପାହାଚ ଉପରେ। ଦେଖିଲା ପାଣି ଅତି ସଫା, ଏମିତି ସଫା ଯେ ସେଥିରେ ଯଦି ଆମେ କିଛି ରୂପା ଜିନିଷ ପକେଇଦେବା, ପଇସା ଟିକେ ପକେଇଦେବା ମଧ୍ୟ ସେ ତାହା ଉପରକୁ ଫୁଟି ଦିଶିବ, ଏତେ କାଚ କେନ୍ଦୁ ବୋଲି ଯେଉଁଟା କୁହାହେଉଛି, ଅତି ସଫା ପାଣି ଥିଲା। ତ ସିଏ କ'ଣ କରିବ, ତାକୁ ତ ବହୁତ ଶୋଷ ଲାଗିଥାଏ, ଭୋକ ଲାଗୁଥାଏ। ସିଏ କ'ଣ କରିବ କଲା, ହାତରେ ଏମିତି ଚୁଳାଏ ପାଣି ଧରିଲା। ପାଣି ଧରିକି କ'ଣ କଲା, ତାକୁ ଆଉ କିଛି ଭୋକ ହେଉଛି, ପାଣି ଏମିତି ପାଟିରେ ମାରୁଥାଏ, ଭାତ ଖାଉ। ଆଉ ଗୋଟେ ଚୁଳାଏ ପାଟିରେ ଭାତ ଥାଏ, ଡାଲି ଖାଉ। ଆଉ ଗୋଟେ ଚୁଳାଏ ମାରୁଥାଏ, କାକରା ଖାଉ, ପିଠା ଖାଉ, କ୍ଷୀରି ଖାଉ, ନାନ ମାନ ଖାଉ, ସେଟା ଗୋଟେ ମିଠା ଜିନିଷ, ପୋଟଳି ଖାଉ, ଯେତିକି ତାର ପସନ୍ଦର ଖାଦ୍ୟକୁ ସେ ନାଁ ନେଇ ନେଇ ସେ କ'ଣ କରେ, ଏମିତି ପାଣି ଚୁଳାଏ ପାଟିରେ ମାରୁଥାଏ, ସେ ନାଁ ନେଉଥାଏ। ସେମିତି ହେଲେ ସେଥିରେ ସେଇ ପୋଖରୀରେ କ'ଣ ହେଲେ, ଗଙ୍ଗା ମାତା ଥିଲେ। ସିଏ ବା କାହାର ଦୁଃଖ ସହିବେ, ଇଏ ଇଆଡ଼େ କାନ୍ଦି କାନ୍ଦି ଭୋକ ଉପାସରେ ସବୁ ପିଠାପଣା ନାଁ ନେଇକି ସେ ପାଣି ଚଳୁ କରୁଥାଏ। ତ ଗଙ୍ଗା ମାତା ଯେତେବେଳେ ଦେଖିଲେ ଆ ଦୁଃଖ ସହିପାରିଲେନି, ସିଏ କ'ଣ କଲେ, ସେ ଯୋଉ ଯୋଉ ନାଁ ନେଉଥାଏ, ଭାତ, କାକରା, ଖେଚୁଡ଼ି, କ୍ଷୀରି, ଖଟା, ଚକୁଳି, ଯାହା ଯାହା ସେ ନାଁ ନେଉଥାଏ, ସେମାନେ କ'ଣ, ସିଏ କ'ଣ କଲେ, ଗୋଟେ ତାକୁ ସଜାଡ଼ି ତାକୁ କଣ୍ଟି କଣ୍ଟି ତାକୁ କ'ଣ କରୁଥିଲେ, ଗୋଟେ ଦନାମାନରେ ସେସବୁ ରଖିକି ଗୋଟେ ହାଣ୍ଡିରେ ସଜେଇ ଦେଲେ। ତାକୁ ଗୋଟେ ତେଲୁଣି, ତେଲୁଣି ହେଉଛି ଘୋଡ଼ଣୀ, ଘୋଡ଼େଇ ଦେଇକି ସେ ହାଣ୍ଡିଟିକୁ ପାଣିରେ ତା ପାଖକୁ ଭସେଇ ଦେଲେ।
ଯେମିତି ଭସେଇ ଦେଲେ, ସେ ହାଣ୍ଡିଟି ଭାସି ଭାସି ଚକୁଳିଆ ପଣ୍ଡା ପାଖରେ ଲାଗିଲା। ଚକୁଳିଆ ପଣ୍ଡା କ'ଣ କଲା, ତା ପାଖରେ ଯେତେବେଳେ ହାଣ୍ଡିଟି ଆସିଲା, କ'ଣ ଅଛି ଭାବି ସେ ଯେତେବେଳେ ତେଲୁଣିଟି ଖୋଲିଦେଲା, ପୁରା ସୁବାସିତ ବାସ୍ନା ସବୁ ସେ ହାଣ୍ଡିରୁ ବାହାରିଲା। ଖେଚୁଡ଼ି ବାସ୍ନା, ଡାଲି ବାସ୍ନା, ଖଟା ବାସ୍ନା, ସିଏ ଆଉ କେଉଁଠି ସହିପାରିବ? ତାକୁ ତ ଜୋର ଭୋକ ହେଉଛି। ସିଏ କ'ଣ କଲା, ସବୁ ଯାକ ବାହାରକୁ ସେ ଯେଉଁ ପାହାଚ ଉପରୁ କାଢ଼ିକି ମନ ଭରି ଖାଇଲା। ଖାଇଲା ପରେ ବି ସେଥିରୁ ଟିକେ ବି ସରୁନି। ଇଆଡ଼େ ପେଟ ଭର୍ତ୍ତି ହେଲା, କେତେ ବା ଖାଇବ? ସେ ପୁଣି ସେ ହାଣ୍ଡିରେ ସବୁ ସଜେଇ ଦେଲା, ତେଲୁଣିଟି ଘୋଡ଼େଇ ଦେଲା, ଘରକୁ ଧରିକି ପଳେଇଲା। ଘରକୁ ଯାଇକି ସେ ଶିକାରରେ ହାଣ୍ଡିଟିକୁ ରଖିକି ସିଏ ସେଠାରେ ଶୋଇପଡ଼ିଲା। ମା ସେମିତି ଦୁଃଖ କାମ କରି, ଚାରି ଘରେ କାମ କରି ଖୁଦ ଟିକେ ଧରିକି ଘରକୁ ଫେରିଲା। ଘରକୁ ଫେରି ଦେଖେ ଯେ ପୁଅ ଶୋଇଛି ଆଉ ତା ପେଟ ମୁଚୁ ମୁଚୁ ହେଇକି ଦିଶୁଛି, ମାନେ କ'ଣ ତା ପେଟ ପୁରା ଭରିଛି। ସିଏ ଘୁଙ୍ଗୁଡ଼ି ମାରିକି ହାଇରେ ଶୋଇଛି। ତ ଇଏ ଦେଖିଲା ସେ ଶିକାରେ କ'ଣ ଗୋଟେ ଅଛି। ସେ ଯେମିତି ଶିକାରୁ ସେ ହାଣ୍ଡିଟା ଆଣି ତେଲୁଣିଟି ବାହାର କରିଛି, ଯେଉଁ ବାସ୍ନା, କ୍ଷୀରି ଖେଚୁଡ଼ି ସବୁ ବାସ୍ନା ଆଉ ତାର ହାୱା ବାହାରୁଛି। ସେ ସାଙ୍ଗେ ସାଙ୍ଗେ ତାର ବାରି ପଟକୁ ଯାଇକି ଗୋଟେ ବେଁ ଲମ୍ବର ଗୋଟେ କଦଳୀ ପତ୍ର, ବେଁ ମାନେ ଆମେ ଦି ହାତ ବଢ଼େଇଲେ ଯେତିକି ଲମ୍ବା ହେବ, ମାନେ ପୁରା ଗୋଟେ କଦଳୀ ପତ୍ର କାଟିକି ଆଣିଲା। ସେ କଦଳୀ ପତ୍ରରେ ସବୁ ଜିନିଷ ପରସିଲା, ହାଣ୍ଡିରୁ ଗୋଟି ଗୋଟି ସବୁ ପଦାର୍ଥ ବାଢ଼ିଲା, ମନ ଭରି ଖାଇଲା। ପୁଣି ଯାହା ବଳିଲା ସେ ହାଣ୍ଡିରେ ରଖିକି ଶିକା ଉପରେ ରଖିଦେଲା ଉପରଓଳି ଖାଇବା ପାଇଁ। ତ ଯେତେବେଳେ ପୁଅ ଉଠିଲା, ଉଠିଲା ପରେ ତାକୁ ସବୁ କଥା କହିଲା, କ'ଣ କ'ଣ ହେଲା ତା ସହିତ। ତ ସେମାନେ ତ ବହୁତ ଭରପୁର ପେଟ ଖାଇକି ମନ ଶାନ୍ତିରେ ଅଛନ୍ତି। ତା ପରଦିନ ଯେମିତି ସକାଳେ ହେଲା, ଆଉ କ'ଣ କିଏ ବା ଛାଡ଼େ, ଭରି ସକାଳରୁ ଉଠିକି ଗାଧୋଇ ଚନ୍ଦନ ଟିପା ଲଗେଇକି ପୁଣି ପଳେଇଲା ସେଇ ପଦ୍ମ ପୋଖରୀ ପାଖକୁ। ପକେଇକି ପୁଣି ଯେମିତି ପୂର୍ବ ଦିନ କରିଥିଲା ସେମିତି ଭାତ ଖାଉ, ଡାଲି ଖାଉ, କ୍ଷୀରି ଖାଉ, କାକରା ଖାଉ, କରୁ କରୁ ଗଙ୍ଗା ମାତା ପୁନଶ୍ଚ ତାକୁ ସେଇଭଳି ହାଣ୍ଡିରେ ଭର୍ତ୍ତି କରିକି ପୁଣି ପଠାଇଦେଲେ। ସିଏ ପୁଣି ଦେଖିଲା, ଯାହା ଖାଇବା କଥା ଖାଇଲା, ଖାଇକି ଆଉଥରେ ଘରକୁ ଆସିଲା, ମା ଖାଇଲେ। ହେଲେ ସେଦିନଠୁ ସେମାନେ ଭଲ ଉପାୟ ଜାଣିଲେ। ସେ ପୋଖରୀ ଗଲେ ତ ଆମକୁ ଆରାମରେ ଖାଇବାକୁ ମିଳୁଛି। ଚକୁଳିଆ ପଣ୍ଡା ଆଉ ଭିକ ମାଗିବାକୁ ଗଲାନି, ମା ଆଉ ଦୁଃଖ କାମ କରିବାକୁ ଗଲାନି, ନିଜେ ଦୁଇ ଜଣ ଆରାମସେ ବସି ଖାଇଲେ। ହେଲେ ଖାଉ ଖାଉ ପ୍ରତ୍ୟେକ ଦିନ ଯେତେବେଳେ ଗଲେ, ଗଙ୍ଗା ମାତା କହିଲେ, ଆରେ ମୁଁ ଗୋଟେ ଦିନ ଦେଲି, 2 ଦିନ ଦେଲି, 3 ଦିନ ଦେଲି, 4 ଦିନ ଦେଲି ବୋଲି ଏମାନେ ତ ପୁରା ଅଳସୁଆ ହେଇଗଲେ, ଏମାନେ ତ ଆଉ କାମ କରିବାକୁ ଗଲେନି, ସବୁବେଳେ ମୋ ଉପରେ ବିଶ୍ୱାସ କଲେ, ମୋ ଉପରେ ଭରସା କଲେ, ଏମାନଙ୍କୁ ପାନେ ଦେବାକୁ ହବ। ଦିନକର କ'ଣ ହୋଇଛି ନା, ଚକୁଳିଆ ପଣ୍ଡା ନୀତି ନୀତି ଯେମିତି ଯାଏ ସେମିତି ବଡ଼ି ସକାଳୁ ଉଠି ସ୍ନାନ କରି ସେ ପଦ୍ମ ପୋଖରୀ ପାହାଚ ଉପରେ ଯାଇ ବସି ପଡ଼େ। ତ ପାଣି ଚଳଚଳ କରି ପିଉଥାଏ, ଏଣେ ଏଣେ ମିଛରେ କହୁଥାଏ, ଭାତ ଖାଉ, ହାପୁ ଖାଉ, ତିଅଣ ଖାଉ, ଶାଗ ଖାଉ, ସାକର ଖାଉ, ଖେଚୁଡ଼ି ଖାଉ ହେଉଥାଏ। ତ ମନେ ମନେ ବିଚାର କରିଥାଏ, ନୀତି ଯେମିତି ହାଣ୍ଡିଟିଏ ଭାସି ଆସିଛି ସେମିତି ସବୁବେଳେ ଆଜି ମଧ୍ୟ ସେ ହାଣ୍ଡିଟିଏ ଭାସି ଆସିବ ଆଉ ସେ ମନ ଭରି ଖାଇବ। ତ ଗଙ୍ଗା ମାତାକୁ କ'ଣ ବା ଅଜଣା, ତାଙ୍କ ହାତରେ କ'ଣ ବା ନ ହେବ। ସିଏ କ'ଣ କଲେ, ମା ପୁଅଙ୍କୁ ଦି ଜଣକୁ ପାନେ ଦେବେ ବୋଲି ଚିନ୍ତା କଲେ। ସେ ଗଙ୍ଗା ମାତା ଭିତରେ ବିଚାରିଲେ, ଆଉ ସେ ବିକଳ ସହି ନପାରି ୟାକୁ ଖାଇବ ବୋଲି ସେ କ'ଣ କଲେ, ବୁଲୁଥିବେ। ଗଙ୍ଗା ମାତା ବିଚାର, ଦେଖ ୟାର କେଡ଼େ କଥା, ମୁଁ ୟା ବିକଳ ନ ସହିପାରି ଖାଇବାକୁ ଦେଲି ବୋଲି ମା ପୁଅ ଯୋଉ ଇନ୍ଦ୍ରଚନ୍ଦ୍ର ନ ମାନେ ସବୁବେଳେ ଆସି ଖାଇବାକୁ ଆସିଲେ। ତ ସିଏ କ'ଣ କଲେ, ରାଗ କରେ ତମ ତମ ହୋଇ ଗଙ୍ଗା ମାତା ହାଣ୍ଡି ଭିତରେ ଗୋଡ଼ିଏ ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଯେତିକି ସଂସାରରେ ମାଡ଼ ଅଛି ସେ ସବୁ ଯାକୁ ସେ ହାଣ୍ଡିରେ କ'ଣ କଲେ, ସଜେଇ ଦେଲେ। ଯେମିତି କ୍ଷୀରି କାକରା ପିଠା ସଜାଉଥିଲେ ନା, ଗୋଇଠା, ମାଡ଼, ଚାପୁଡ଼ା, ରାମ୍ପୁଡ଼ା, କାମୁଡ଼ା, ଯେତିକି ପ୍ରକାର ମାଡ଼ ଅଛି ସବୁ ସେ ହାଣ୍ଡିରେ ଭର୍ତ୍ତି କରିଥିଲେ। ସେମିତି ତେଲୁଣିଟି ଘୋଡ଼େଇକି ତା ପାଖରେ ତାକୁ ଭସେଇ ଦେଲେ। ଭସେଇଲା ପରେ ସେମିତି ସେ ଆସିକି ତା ପାଖରେ ଲାଗିଲା। ଲାଗିଲା ପରେ ହାଣ୍ଡି ଉପରେ ତେଲୁଣିଟି କଣ୍ଟି କଣ୍ଟି ନିବୁଚି, ମାନେ ପୁରା ସାଇଜରେ ଘୋଡ଼େଇ ଦେଇଛନ୍ତି। ତ ହାଣ୍ଡିଟି ଭାସିକି ଲାଗିଲା। ଇଏ ତ ମନେ ମନେ ଖାଇ ବସିଛି, ସବୁବେଳେ ଖାଉଛି। ଆଜି ହେଲେ ସିଏ କ'ଣ କଲା, ତେଲୁଣିଟି ବାହାର କଲା। ତ କ'ଣ ବାହାରିଥିବ ସେତେବେଳୁ? ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା। ତାକୁ କ'ଣ ବାଜିଲା ପ୍ରଥମେ? ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ପୁଣି ଗୋଇଠା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା, ତା ପଛକୁ କାମୁଡ଼ା, ଏମିତି ଖାଲି ଅଷ୍ଟାଙ୍ଗ ଶରୀରରେ ଦୁମ ଦାମ ଦୁମ ଦାମ ସବୁ ତାକୁ ବାଜିଲା। ବାଜିଲା ପରେ ସିଏ କ'ଣ କରିବ? କଟକଣା ଖାଇ ଗାଈକୁ ଗାଲକୁ ଆଉଁସି ପକେଇଲା ବେଳକୁ ପିଠିକୁ ବାଜୁଛି, ପିଠିକି ଆଉଁସିଲା ବେଳକୁ ଗୋଡ଼କୁ ବାଜୁଛି, ଗୋଡ଼କୁ ଆଉଁସିଲା ବେଳକୁ ଗାଲକୁ ବାଜୁଛି। ଏହିପରି ବାଜିଲା ପରେ ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆଇଲା ଭଳିଆ କୁଆ ଛୁଆ ରଡ଼ିଗଲା। ୟାକୁ ସେତେବେଳକୁ ଗୋଟେ ବୁଦ୍ଧି ପଶିଗଲା।
ସିଏ ତ ଖାଲି ମା ଲୋ ବୋପା ଲୋ ମରିଗଲି ଲୋ ସିଏ ହଉଥାଏ, ଇଆଡ଼େ ମାଡ଼ ଧୁମୁଧାମ ବସୁଥାଏ। ତ ସେତେବେଳେ କ'ଣ କରିବ, ତାକୁ ଗୋଟେ ଉପାୟ ଆସିଲା। କ'ଣ କଲା, ସେ ତେଲୁଣିଟାକୁ ଘୋଡ଼େଇ ଦେଲା। ଯେମିତି ଘୋଡ଼େଇ ଦେଲା, ରାଣ ପକେଇଲା ଭଳିଆ ସେ ମାଡ଼ ସବୁ ରହିଗଲା। ରହିଲା ପରେ ସିଏ କ'ଣ ଏ ମାଡ଼ ବସିକୁ ଟିକେ ନିଶ୍ୱାସ ମାରିଲା। ମାରିଲା ପରେ ସିଏ ଯେତେବେଳେ ଏ ଦେହ ହାତ ମାଡ଼ରେ ଗଡ଼ ଭଳିଆ, ସେତେବେଳକୁ ତା ଦେହ ସବୁ କ'ଣ ହେଇଛି, ସବୁ ଫୁଲିଗଲାଣି। ମାଡ଼ ବାଜି ବାଜି ଦେହ ସବୁ ଫୁଲିଗଲାଣି ତାର। ଏ ରାଗରେ କମ୍ପନ ହେଉଥାଏ। କିଏ ମାଇଲା ବୋଲି ଦେଖୁଛି, କାହା ଉପରେ ସାଧି ଆଉ ତ କିଏ ମାଡ଼ ମାରୁଛନ୍ତି, ଖାଲି ଗୋଇଠାଟେ ବାଜୁଛି, ଚାପୁଡ଼ାଟେ ବାଜୁଛି, ବିଧାଟେ ବାଜୁଛି, ମାତ୍ର ସେଇଠି କିଏ ନାହାନ୍ତି। ତ ସେ କାହା ଉପରେ ରାଗ ସୁଝେଇବ? ସେଇଠି ଗୋଟେ ଲୋକ କଥା ଅଛି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାରୁ କାହାକୁ କହିବ, ମାରୁଥାଏ ଚୁଲି ମୁହଁକୁ। ଶାଶୁ ଯଦି ବୋହୂକୁ ମାରିବ, ବୋହୂ ତ ଶାଶୁକୁ ମାରିପାରିବନି ନା। ସିଏ କ'ଣ କରିବ, ଚୁଲି ରୋଷେଇ କଲାବେଳେ ଚୁଲିଟାକୁ ମାରୁଥିବ, ଚୁଲିଟାକୁ ବାଡ଼େଇବ ରାଗରେ। ତ ତାହା ସେଇଭଳି କଥା ହେଲା। ୟାକୁ କିଏ ମାରିଲା? ଇଏ ତ ତାକୁ ମାରିପାରିବନି। ସିଏ ମା ଉପରେ ରାଗି ଯେମିତି ସବୁବେଳେ ନେଉଥିଲା, ସେ ହାଣ୍ଡିଟାକୁ ନେଇକି ଶିକା ଉପରେ ରଖିଦେଲା। ସେ ଘରୁ କୁଆଡ଼େ ପଳେଇଲା। ମା ତ ଆଉ କାହା ଘରେ କାମ କରୁନି, ଚାରି ଦାଣ୍ଡରେ ବୁଲିକି ଦାଣ୍ଡି ମାରି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ଘରକୁ ଆସିଲା ଖାଇବା ପାଇଁ। ସେ ଯେମିତି ସେ ଶିକାରୁ ହାଣ୍ଡିଟାକୁ କାଢ଼ିଛି, କ'ଣ ହେଲା, ସେଥିରୁ କ'ଣ ବାହାରିଥିବ? ଦେଖିଲା ପୁଅ ଘରେ ନାହିଁ, ହାଣ୍ଡିଟି ନୀତିଦିନିଆ ଭଳି ସେ କ'ଣ ହେଇଛି, ଶିକାରେ ଝୁଲୁଛି। ତ ମାଇପ ଲୋକ ଛନ୍ଦମନ୍ଦ ତାକୁ ଆଉ କ'ଣ ଜଣା, ସେ ଡେଲି ଯେମିତି ଖାଉଛି ସେମିତି। ତ ହାଣ୍ଡିଟିକୁ ଶିକାରୁ ଥିରିକିରି ଓହ୍ଲେଇ ଆଣିଲା। ଯେମିତି ତେଲୁଣିଟେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ କୁଆଡ଼େ ଯିବ, ସେ ଭିତରୁ କ'ଣ ବାହାରିଲା? ହେଲା ତ ମାଡ଼ ଉପରେ କୁହାପତର ଛେଚିଲା ଭଳିଆ, ଯେମିତି ବର୍ଷା ହେଲେ କୁହାପତର ଛେଚେ, ସେମିତି ତ ମାଡ଼ ଛେଚା ହେଲା। ଦୁଲ ଦାଲ ଗୋଟେ ଉପରେ ଗୋଟେ ବାଡ଼ି ଯାଉଥାଏ, ଦୁଲ ଦାଲ ଗୋଟେ ମାଡ଼ ଉପରେ ଆଉ ଗୋଟେ ମାଡ଼ ବାଜୁଥାଏ। ବାପା ଲୋ ମା ଲୋ ଇଲୋ ମରିଗଲି ଲୋ ହେଲା ବେଳକୁ ପିଠିରେ ଦୁଲୁଟେ ବସୁଥାଏ। ଆଲୋ ମା ଲୋ ମରିଗଲି ଲୋ ହେଲା ବେଳକୁ କଙ୍କାଳ ବାରେ ଆଉ ଗୋଟେ ପଞ୍ଜାଏ ବସୁଥାଏ। ପୁଣି ଏବେ ଶୂନ୍ୟ ଶବ୍ଦ ହଉଥାଏ। କେତେ ଖାଇବୁ ଖା, ଖା କ୍ଷୀରି ଖା କହିକି ଚାପୁଡ଼ାଟେ, ଖା ପିଠା ଖା କହିକି ଗୋଇଠାଟେ, ଖା ମହୁର ଖା ବୋଲି ଗୋଟେ ବ୍ରହ୍ମ ଚାପୁଡ଼ାଟେ। ହେଲେ ସିଏ କ'ଣ କରିବ, ଯିବ କୁଆଡ଼େ? ତ ବିକଳରେ ଦିହ ହାତ ସବୁ ଏମିତି ବୋପାଲୋ ମାଲୋ କରି ଆଉଁସୁଛି, ମାତ୍ର ତା ଉପରେ ମାଡ଼ ବାଜୁଛି। ତାକୁ ଆଉ କିଛି ବୁଦ୍ଧି ଜୁଟିଲାନି। ସିଏ କ'ଣ କଲା, ଗୋଟେ ପଲମ ସେ ଢାଙ୍କୁଣୀ ଆଣି ସେଟାକୁ ଘୋଡ଼େଇଲା। ଆଉ ଥରେ ମାଡ଼ ବନ୍ଦ। ତ ସିଏ ହାଲିଆ ହେଇକି ସେ ହାଣ୍ଡିଟାକୁ ରାଗରେ ନେଇକି ସେ ବାଡ଼ିରେ ଛେଚିଦେଲା। ଘରକୁ ଆସିକି କ'ଣ କଲା, ଶୋଇ ପଡ଼ିଲା। ବାଡ଼ିରେ ଖତ ଗଦା ଥିଲା, ସେଠି ରଖିଦେଲା। ଆଇକି ଶୋଇ ମୁହଁ ମାଡ଼ି ଶୋଇ ପଡ଼ିଲା। ହାଣ୍ଡିଟି ଉପରେ ପଲମ ଘୋଡ଼େଇ ଦେଲା। ସେଦିନ ପଞ୍ଝାଏ ଚୋର ଗାଁକୁ ଆସିଥାନ୍ତି। ସେ ରାତିରେ କ'ଣ ହେଲା, ପଞ୍ଝାଏ 5ଟା 6ଟା ଚୋର, ସିଏ କ'ଣ ତାଙ୍କର ସିନ୍ଧୁକ ଚୋରେଇକି କେଉଁଠି ଆସିକି ତାଙ୍କ ବାଡ଼ିରେ ବସିଲେ। କ'ଣ କରିବେ, ସେଇଠି ବସି ସେ ସିନ୍ଧୁକରୁ ଯାହା ଅଛି ସେମାନେ ପରସ୍ପର ମଧ୍ୟରେ ବାଣ୍ଟିବେ, ବାଣ୍ଟିକି ନେବେ। ହଠାତ୍ ସେ ଗୋଟେ ଚୋରର ସେ ଉପରେ, କାହା ଉପରେ, ସେ ହାଣ୍ଡି ଉପରେ ନଜର ପଡ଼ିଲା। ସେ ହାଣ୍ଡିରେ କ'ଣ ଅଛି ଦେଖିବେ। ଆଣିଲେ। ସେ ଆଣିକି କ'ଣ କଲା, ଆଣିକି ଖୋଜିଲେ। ଖୋଲିଲେ କ'ଣ ହେଲା, ଯେମିତି ପଲମଟେ କାଢ଼ି ଦେଇଛନ୍ତି, ଆଉ ଚୋର ପଞ୍ଜାକ ଯିବେ କୁଆଡ଼ୁ? ସେ ଭିତରୁ ବାହାରିଲା ମାଡ଼। ହେଲା ସମସ୍ତଙ୍କର ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଛା ବାଡ଼ିରେ ମାଡ଼, ମାଡ଼ରେ ଗୋରୁ ଚରିଗଲେ। ମାନେ ତୁଚ୍ଛା ମାଡ଼, ଗୋରୁ ଗୋଛା ମାଡ଼, ସବୁ ପ୍ରକାର ମାଡ଼ ସେମାନଙ୍କ ଉପରେ ଚରିଗଲେ। ଏ ଚୋର ଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ଧାଇଁଲେ ସେଇଠୁ। ସେ ସିନ୍ଧୁକରୁ ବାଣ୍ଟିବେ କ'ଣ, ଧାଇଁଲେ। ମାଡ଼ରେ କଲବଲ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ସେ ଏରିଆ ଛାଡ଼ିକି, ଜାଗା ଛାଡ଼ି ପଳେଇଲେ। ହେଲେ ମାଡ଼ ଯାକ କ'ଣ କରିବେ, ବୋଉଲୋ ବୋଉଲୋ କରିକି ସେମାନେ ଇଲୋ ବୋଉଲୋ ଇଲୋ ବୋଉଲୋ ହୋଇକି ସେମାନେ ଦୌଡ଼ିଲେ, ପଳେଇଥାଉଛନ୍ତି। ତାଙ୍କ ପଛେ ମାଡ଼ ଯାକ ଗୋଡ଼େଇ ଗୋଡ଼େଇ ଗଲେ। ହେଲା, ତାକୁ ଯିଏ ପୂର୍ବ ଆଡ଼କୁ ଗଲା ତା ଆଡ଼କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେଉଁ ଚୋର ପଶ୍ଚିମ ଆଡ଼କୁ ଗଲେ, ତାଙ୍କ ସାଙ୍ଗରେ ବିଧା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯିଏ ଉତ୍ତରକୁ ଗଲେ, ଗୋଇଠା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ପୁଣି ଯିଏ ଦକ୍ଷିଣ ଗଲେ, ତା ସାଙ୍ଗରେ ମୁଖୀ ଯାକ ଗୋଡ଼େଇ ଗୋଡ଼େଇ ଗଲେ। ହେଲେ ଚାରିଦିଗକୁ ଚୋର ଦୌଡ଼ିଲେ, ଚାରିଦିଗକୁ ଗୋଇଠା, ମୁଖା, ପଞ୍ଝା, ଚାପୁଡ଼ା ସବୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ଗଲେ। ସେ ମାଡ଼ ଖାଇ ଖାଇ ସେମାନେ ଆଉ ରହିବେ କ'ଣ, ସେ ଜାଗା ଛାଡ଼ି ସେମାନେ ସେ ସିନ୍ଧୁକ ଛାଡ଼ି ପଳେଇଲେ। ରାତି ଯାକ ବୁଢ଼ୀକୁ ନିଦ ମାଡ଼ୁନଥାଏ, କାହିଁକି ମାଡ଼ ହେଇଛି, ଅଷ୍ଟାଙ୍ଗ ଶରୀରକୁ ମାଡ଼ ହେଇଛି। ସକାଳୁ ଯେତେବେଳେ ଉଠୁଛି, ଯାଇକି ବାରିକୁ ଗଲା, ସେ ଦେଖିଲା ଘର ପଛପଟେ ଗୋଟେ କିଛି ଶବ୍ଦ ଶୁଭୁଥିଲା ରାତି ସାରା। ସେ ସକାଳୁ ଉଠି ଦେଖିଲା, ଯେମିତି ଚୋର ଯାକ ପଳେଇ ବୁଢ଼ୀ ଉଠି ବାଡ଼ି କବାଟକୁ ଧୁଡ଼କିନା ଫିଟେଇଲା। ଦେଖିଲା ବେଳକୁ ବାରି ପନ୍ଦାଡ଼ରେ ସିନ୍ଦୁକଟିଏ ଥୁଆ ହେଇଛି। ଯେ ବାରିରେ ସେ ଖଦା ଗଦି ଉପରେ କ'ଣ ଥୁଆ ହେଇଛି? ଗୋଟେ ସିନ୍ଦୁକ ଥୁଆ ହେଇଛି। ବୁଢ଼ୀ ଗଲା ସିନ୍ଦୁକ ପାଖକୁ। ଇଆଡ଼େ ଖୋଲିବାକୁ ଡର, କାଳେ ହାଣ୍ଡିରୁ ବାହାରିଲା ବେଳେ ଯଦି ମାଡ଼ ଚାପୁଡ଼ା ଗୋଇଠା ବାହାରିଲା, ସେ ସିନ୍ଦୁକରେ ଯଦି ଆଉ କିଛି ବାହାରିଲା ତ ଅଯଥାରେ ହଇରାଣ ହେବ। ତଥାପି ବୁଢ଼ୀ ଡରି ଡରି ସିନ୍ଦୁକଟିକୁ ଖୋଲିଲା। ଖୋଲିଲା ବେଳକୁ ସେଥିରେ କ'ଣ ଅଛି? ହୀରା, ନୀଳା, ମୋତି, ମାଣିକ, ଅସରପି, ଯେତେ ପ୍ରକାର ରତ୍ନ ମଣି ସବୁ ସେଥିରେ ଭରି ଅଛି। ସେଇଟାକୁ ସିଏ ଘରକୁ ଆଣିଲା। ମାତ୍ର ଲୋଭ ନ କରି ସେମାନଙ୍କୁ ଯେଉଁ ଉଚିତ ଶିକ୍ଷା ମିଳିଥିଲା ଯେ କାମ ନ କରିକି କେମିତି ଆମେ ପ୍ରତ୍ୟେକ ଦିନ ଆମେ ଯିବୁ, ଆମକୁ ହାଣ୍ଡିରେ ଭରିକି ଖାଦ୍ୟ ମିଳିବ, ଆମେ ଖାଇଦେଇକି ଦିନ ସାରା ଜୀବନ ସାରା ବଞ୍ଚିଯିବୁ ବୋଲି, ସେଥିରୁ ତାଙ୍କୁ ଗୋଟେ ଯେଉଁ ଗଙ୍ଗା ମାତା ଯେଉଁ ଶିକ୍ଷା ଦେବା ପାଇଁ ମାଡ଼ ଭର୍ତ୍ତି କରିଦେଲେ, ସେମାନେ ଉଚିତ ଶିକ୍ଷା ପାଇଲେ। ଆଉ ସେଦିନଠୁ ସେମାନେ କାମ କରିବାକୁ ଗଲେ, କାମ କଲେ, ପରିଶ୍ରମ କଲେ। ପରିଶ୍ରମ ବଳେ ତାଙ୍କୁ ଯାହା ମିଳିଲା ସେଥିରେ ଖାଇ ପିଇ ସେମାନେ ବଞ୍ଚିଲେ। ଏଇଟା ହେଉଛି ଗୋଟେ ମଜାଦାର ଚକୁଳିଆ ପଣ୍ଡା ବା ମାଡ଼ହାଣ୍ଡି କଥା ଗପ। ଏ ଗପର ଅନେକ ଶିକ୍ଷା ଅଛି ଯେ ଯେଉଁଟାକି ପ୍ରଥମରେ କହିଲି, ଅଳସୁଆ ହୋଇ କିଛି କାମ ଧନ୍ଦା ନ କରି ଯଦି ଆମେ ଅନ୍ୟର ଉପରେ ଲୋଭ କରିବା, ଅନ୍ୟ ଜିନିଷ ଲୋଭ କରିବା ଯେ ଆମ ସମସ୍ତେ ଖାଇବାକୁ ଦେଇଦେବେ ବଞ୍ଚିବେ, ସେଇଟା ଭାବିବା ଭୁଲ। ଜୀବନରେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ କଲେ ଆମେ ସୁଖ, ଶାନ୍ତି, ଧନ ସବୁକିଛି ଆମକୁ ପ୍ରାପ୍ତ ହେବ। ଧନ୍ୟବାଦ। ମୁଁ ଏଥିରେ କିଛି ଶବ୍ଦାର୍ଥ ଲେଖିଛି, ଦେଖିଦିଅନ୍ତୁ।